ପୁଟୁଳି ନଣନ୍ଦ ପୁଟୁଳି।
ପ୍ରାପ୍ତି, ପ୍ରାପ୍ତି, ପ୍ରାପ୍ତି ମ୍ୟାଡ଼ାମ, ଆପଣ କେଉଁ ଦୁନିଆ ଭିତରେ ହଜାଇଛନ୍ତି?
ନାଇଁ ତ, କିଛି ବି ନାହିଁ।
କ'ଣ କାଲି ରାତି କଥା ମନେ ପଡ଼ିଗଲା କି? ହଁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ। ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତମର ବି ନା ସବୁ ଜାଗାରେ ଦୁଷ୍ଟାମି ଆରମ୍ଭ ହେଇଯାଉଛି।
ମାନେ ମୋ ନିଜ ସ୍ତ୍ରୀକୁ ମୁଁ କିସ୍ କରିପାରିବିନି?
ଆରେ, ତମେ ପାଗଳ ହେଇଗଲଣି କି? ଏଠି ଯଦି କିଏ ଦେଖିନବ ତାହେଲେ? ଆଚ୍ଛା ବାବା, ଶୁଣ, ମୁଁ ତମକୁ ଗୋଟେ ଉପାୟ କହୁଛି। ହଁ, ଯଦି ତମକୁ ମୋତେ କେବେ କିସ୍ କରିବାକୁ ଇଚ୍ଛା ହେବ ଆଉ ଆଖପାଖରେ ଲୋକମାନେ ଥିବେ, ତାହେଲେ ତମେ ଅନ୍ୟ ଗୋଟେ ଉପାୟ ବାଛିପାରିବ।
କି ଉପାୟ? ଇଏ ଶୀତଲ ମ୍ୟାମ୍ କ'ଣ ପାଇଁ କଲ୍ କରୁଛନ୍ତି ବାରମ୍ବାର, ମୁଁ ବୁଝିପାରୁନି। ମୁଁ ଆସିବା ପୂର୍ବରୁ ତାଙ୍କୁ ଛୁଟି ପାଇଁ ଆପ୍ଲିକେସନ୍ ଦେଇକି ଆସିଲି, ତାପରେ ବି ସେ କଲ୍ କରୁଛନ୍ତି।
Hello, yes Sheetal ma'am, actually Priyanshu ନା ଆପଣଙ୍କୁ ଜଷ୍ଟ 2 ମିନିଟ୍ସରେ କଲ୍ ବ୍ୟାକ୍ କରୁଛନ୍ତି। ଓକେ।
ତମେ ମୋତେ ଫର୍ଷ୍ଟ କୁହ, ତମେ ପ୍ରିୟାଂଶୁଙ୍କ ଫୋନରେ ମୋ କଲ୍ କାହିଁ ରିସିଭ୍ କଲ?
କାହିଁକି ନା ମୁଁ ତାଙ୍କ ସ୍ତ୍ରୀ।
ପ୍ଲିଜ୍ ଗୋଟେ କଥା ଶୁଣ, କାଇଣ୍ଡଲି ତମେ ପ୍ରିୟାଂଶୁଙ୍କୁ କୁହ ମୋତେ କଲ୍ ବ୍ୟାକ୍ କରିବେ।
କାରଣ ମୋତେ ତାଙ୍କୁ ଅର୍ଜେଣ୍ଟଲି ଗୋଟେ କଥା କହିବାର ଅଛି।
Okay, bye.
ପ୍ରାପ୍ତି, ତମେ ଏମିତି କ'ଣ ପାଇଁ କଲ?
ଆଚ୍ଛା ପ୍ରିୟାଂଶୁ, ଚାଲ ଆଜି ତମ ବସ୍ଙ୍କ ସହିତ ଗୋଟେ ମଜାକ କରିବା। ଚାଲ, ତମେ ଏବେ ତାଙ୍କୁ ଭିଡ଼ିଓ କଲ୍ କର। କର ନା, ପ୍ଲିଜ୍ କର। Hi ma'am. Ma'am, ଦେଖିଲେ ମୋ ମଙ୍ଗଳସୂତ୍ରଟା ଭଲ ଲାଗୁଛି ନା?
ପ୍ରିୟାଂଶୁ, ମୁଁ ତୁମକୁ ଆଉ ଟିକେ ସମୟ ପୂର୍ବରୁ କଲ୍ କରିଥିଲି, ତମେ କଲ୍ ରିସିଭ୍ କାହିଁ କଲନି? ମୋତେ ତୁମକୁ ବହୁତ ହି ଅର୍ଜେଣ୍ଟ କଥା କହିବାର ଥିଲା।
ମ୍ୟାମ୍, ଦେଖିଲେ ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି କେମିତି ଲାଗୁଛି?
ମ୍ୟାମ୍, ମୋତେ ଲାଗୁଛି ଶୀତଲ ମ୍ୟାମ୍ ମୋ ଉପରେ ରାଗି ଯାଇଥିବେ ଆଉ ପରେ ମୋତେ ବହୁତ ଗାଳି କରିବେ।
ପ୍ରିୟାଂଶୁ, don't worry, ସେ ତମର କିଛି ବି କରିବେନି। ସେ କ'ଣ, ଏ ଦୁନିଆର କେହି ବି କିଛି କରିପାରିବେନି ଯେ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି।
ଏ ଗେଟଅପ୍ରେ ତ ମୁଁ ନିଜକୁ ଚିହ୍ନି ପାରୁନି, ପ୍ରାପ୍ତି ଆଉ ପ୍ରିୟାଂଶୁ ମୋତେ କ'ଣ ଚିହ୍ନିବେ? Thank you Anu, thank you very much.
A hero, କ'ଣ ଦେଖୁଛ? ତମେ ନା ବହୁତ ବଦମାସ। ମୁଁ ତମ ଉପରେ ବହୁତ ରାଗିଛି। କାହିଁକି କହିଲ? ଏଯାଏଁ ତମେ ମୋ ମନ କଥା ବୁଝିପାରୁନ। କୁହ ନା, ଆମେ ଯେବେ ବି ଦେଖା ହଉଛେ, ତମେ କାହିଁକି ମୋର ସେତେ ପାଖରେ ରହୁନ ଯେତିକି ଗୋଟେ ପୁଅ ଗୋଟେ ଝିଅ ପାଖରେ ରହିବା ଦରକାର? ଚାଲ ଦୁଷ୍ଟ, ତମକୁ କ୍ଷମା କରିଦେଲି। ଗୋଟେ କଥା କହିବି, ଏମିତିରେ ତ ଆମେ ବହୁତ କମ୍ ସମୟ ପାଇଁ ଦେଖା ହଉଛେ। ଆମେ ଯେବେ ବି ଦେଖା ହଉନା, ମୋତେ ଲାଗେ ମୁଁ ଆଉ ଟିକେ ଟାଇମ୍ ତମ ସହିତ ସ୍ପେଣ୍ଡ କରନ୍ତି କି। ଗୋଟେ କଥା କହିବି ଚନ୍ଦନ, ମୁଁ ଚାହୁଁଛି
ମୋର ସାରା ଜୀବନ ମୁଁ ତମ ସହିତ ସ୍ପେଣ୍ଡ କରିବି। ଏଇ ହିରୋ, ନେକ୍ସଟ ଟାଇମ୍ ଆମେ ଯେବେ ଦେଖା ହେବା, ମୁଁ ତମକୁ ମୋ ମନ କଥା କହିଦେବି। କୁହ ନା।
ପୁନିତ, ଇଏ ତମେ କ'ଣ କରୁଛ?
ନ୍ୟୁଜ୍ ପେପରରେ କ'ଣ ସବୁ ଜବ୍ ବାହାରିଛି ସେଇଆ ହିଁ ଦେଖୁଛି।
ଅନ୍ତରା, ପ୍ରାପ୍ତି କି ପ୍ରିୟାଂଶୁ ତତେ କେହି କଲ୍ କରିଥିଲେ?
କାଇଁ, କ'ଣ ହେଲା କି?
ଆରେ ନାହିଁ, ପ୍ରିୟାଂଶୁ ଘରୁ କୁଆଡ଼େ ବାହାରକୁ ଗଲେ କଲ୍ କରିକି ଜଣାଏ ନା, ସେଥିପାଇଁ ପଚାରିଲି।
ଅପା, ସେମାନେ ନା ହନିମୁନରେ ଯାଇଛନ୍ତି। ଭାଇ କୋଉ ଅଫିସ ଟୁର୍ରେ ଯାଇନି ଯେ ସବୁ କଥା ଆମକୁ କଲ୍ କରି ଜଣେଇବ।
ସେ ଯାହା ବି ହଉ ଅନ୍ତରା, ମୁଁ ତ ତା ପାଇଁ ଚିନ୍ତା ନିଶ୍ଚୟ କରିବି।
ଆଚ୍ଛା, ତୁ କୋଉ ଦିନଠୁ ତାଙ୍କ ପାଇଁ ଏତେ ଚିନ୍ତା କଲୁଣି? ସେମିତିରେ ବି ତୁ ତ ତାଙ୍କୁ ହନିମୁନରେ ଯିବା ପାଇଁ ଅଟକଉଥିଲୁ ନା।
ମୁଁ ସେ ପ୍ରାପ୍ତି ପାଇଁ ଟୋଟାଲି ଚିନ୍ତା କରୁନି, ହେଲେ ତା ସହିତ ମୋ ଭାଇ ବି ଯାଇଛି, ତା ପାଇଁ ମୋର ଚିନ୍ତା।
ଭାଉଜ ଅଛନ୍ତି ନା, ତାର କିଛି ବି ଅସୁବିଧା ହେବନି।
ମୁଁ ସେ କଥା ଭଲ ଭାବରେ ଜାଣିଛି, ହେଲେ ତୁ ଟିକେ ପ୍ରିୟାଂଶୁକୁ କଲ୍ କରୁନୁ, ତାକୁ ପଚାର ସେ କେଉଁଠି ଅଛି, କ'ଣ କରୁଛି। ତା ଖବରଟା ଶୁଣିଲା ପରେ ଯାଇକି ମୋ ମନ ଟିକେ ଶାନ୍ତ ହେବ।
ହଉ ଠିକ୍ ଅଛି, ମୁଁ ଖାଲି ମୋର କାମଟା ସାରିଦିଏ, ତାପରେ କଲ୍ କରିଦେବି।
ଅନ୍ତରା, ତୋ ପାଇଁ ଏ କାମଟା ବହୁତ ବଡ଼ ହେଇଗଲା ନାଇଁ? ହେଲେ ତୋ ଭାଇ ବାହାରକୁ ଯାଇଛି, ତା ପାଇଁ ତୋ ମନରେ ଟିକେ ବି ଚିନ୍ତା ନାହିଁ।
ଶୁଣ ଅପା, ତୁ ଏମିତି ଛୋଟିଆ ଛୋଟିଆ କଥାକୁ ଅଯଥାରେ ଲମ୍ବାନି। ମୁଁ କହିଲି ନା, ତୁ ଯା, ମୁଁ କଲ୍ କରିକି ସେମାନଙ୍କ ସହ କଥା ହେଇଯିବି, ତାପରେ ତୋତେ ଜଣେଇଦେବି।
ଅପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଅନ୍ତରାଙ୍କ କାମ ସରିଲେ ମୁଁ ନିଜେ ଏକଥା ତାଙ୍କୁ ମନେ ପକାଇଦେବି। ସେ ଭାଇ ଆଉ ଭାଉଜଙ୍କ ସହିତ କଥା ହେଇ ଆପଣଙ୍କୁ ଖବର ଦେଇଦେବେ।
ତମେ ଟିକେ ଚୁପ୍ ରୁହ। ପେପରରେ ତମେ ଚାକିରି ଖୋଜୁଥିଲ ନା, ସେଇ କାମ କର। ଦିନ ରାତି 24 ଘଣ୍ଟା ଘରେ ଭିତରେ ସ୍ତ୍ରୀ ପାଖରେ ବସିଛ, ବାହାରକୁ ଯାଇକି ଟିକେ ଚାକିରି ବାକିରି ଖୋଜୁନ ଅନ୍ୟ ପୁରୁଷମାନଙ୍କ ପରି।
ଶୁଣିଲ ଅପା କ'ଣ ସବୁ କହିକି ଗଲା, ଶୁଣିପାରିଲ? ତମକୁ କିଏ ଆଙ୍ଗୁଠି ଉଠେଇ କିଛି କହିଲେ ମତେ କେତେ ଖରାପ ଲାଗେ, ତମେ ବୁଝିପାରୁଛ ନା ନାଇଁ? ମୁଁ ଠିକ ଏଇ କଥା ତମକୁ ଅଲରେଡି ବହୁତ ଥର କହିସାରିଛି ପୁନିତ, ବଟ୍ ମୁଁ ବୁଝିପାରୁନି ତମକୁ ଜବ୍ କାହିଁକି ମିଳୁନି। ଆଜି ତମକୁ ଅପା ଇନସଲ୍ଟ କଲା, କାଲି ଅନୁ ବି ସେୟା କରିବ, ତାପରେ ପିଇସୀମା, ତାପରେ ଘରର ଯେତେ ଲୋକ ଅଛନ୍ତି ଜଣକ ପରେ ଜଣେ ଏମିତି କହି ଚାଲିବେ, ଯୋଉଟାକି ମତେ ଜମାରୁ ବି ଭଲ ଲାଗିବନି। ମତେ ବହୁତ କଷ୍ଟ ହବ ପୁନିତ। ସୋ ପ୍ଲିଜ ନିଜ ପାଇଁ ଗୋଟେ ଜବ୍ ଖୋଜ, ଯେତେ ଜଲ୍ଦି ପାରୁଛ ଗୋଟେ ଜବ୍ ଖୋଜ, ନହେଲେ ହୁଏତ ଏ ଅସୁବିଧା ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଫାଟ ସୃଷ୍ଟି ହେବ।
ହେ ଭଗବାନ, ଆପଣ ମୋର ଏମିତି ଗୋଟେ ଅଗ୍ନି ପରୀକ୍ଷା କ'ଣ ପାଇଁ ନେଉଛନ୍ତି? କ'ଣ ସତରେ ମୁଁ ଏତେ ଅଯୋଗ୍ୟ ମଣିଷଟେ? ମୁଁ କ'ଣ ଚାକିରି ଖଣ୍ଡେ ପାଇବିନି? କ'ଣ ସତରେ ମୋତେ ଏମିତି ସବୁବେଳେ ବେକାର ହେଇ ଘରେ ବସିବାକୁ ପଡ଼ିବ? ଜୀବନ ସାରା ମୁଁ କ'ଣ ଖାଲି ସମସ୍ତଙ୍କ ଟାହି ଟପରା ହିଁ ଶୁଣିବି? Please God, help me.
ମା, ଆମେ ଏବେ ବାହାରୁଛୁ।
ମୁଁ ତୁମକୁ ଘରେ ପହଞ୍ଚିକି କଲ୍ ବ୍ୟାକ୍ କରୁଛି। ହଁ, okay, bye.
Mrs Patnaik madam, ମୁଁ ଅନେକ ଥର ଆପଣଙ୍କୁ ଡାକିଲିଣି, ହେଲେ ଆପଣ।
ଓହୋ, ଆଚ୍ଛା, ସରି, ମୁଁ ଆକ୍ଚୁଆଲି ଶୁଣିପାରିନି।
ପ୍ରାପ୍ତି, ତମେ କ'ଣ ଚାହୁଁନ ଏବେଠୁ ତମକୁ କିଏ ମିସେସ୍ ପଟ୍ଟନାୟକ କରିକି ଡାକୁ?
ହେଲେ ଏ ଗିଫ୍ଟଟା କ'ଣ ପାଇଁ?
ମ୍ୟାଡ଼ାମ୍, ଆମ ଭୁଲ ପାଇଁ ନକଲି ସିକ୍ୟୁରିଟି ବେଶରେ ଆସିଥିବା ଲୋକଟାକୁ ଠିକ୍ସେ ଚିହ୍ନି ପାରିଲୁନୁ, ଯେଉଁଥିପାଇଁ ଆପଣ ଏତେ ଅସୁବିଧାର ସାମ୍ନା କଲେ। ତେଣୁ ଆମ ହୋଟେଲ ତରଫରୁ ଏ ଗିଫ୍ଟ ଆପଣଙ୍କ ପାଇଁ।
ଦେଖନ୍ତୁ, ମୁଁ ଆପଣଙ୍କଠୁ ଏ ଗିଫ୍ଟଟା ସେତେବେଳେ ନେବି ଯେତେବେଳେ ଆପଣ ସେ ଚନ୍ଦନ ନାଁରେ ପୋଲିସରେ କମ୍ପ୍ଲେନ୍ କରିବେ। ଆପଣ ଏ କଣ୍ଡିସନରେ ରାଜି?
ହଁ ମ୍ୟାଡ଼ାମ୍, ତା ନାଁରେ ନିଶ୍ଚୟ ପୋଲିସ କମ୍ପ୍ଲେନ୍ କରିବୁ।
ଓକେ,
ସାର୍, ଆମ ହୋଟେଲ ଅବହେଳା ପାଇଁ ଆପଣଙ୍କୁ ଏତେ ସବୁ ହଇରାଣ ହେବାକୁ ପଡ଼ିଲା। ତେଣୁ ମୋ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି। ସାର୍, ଆମ ହୋଟେଲ ତରଫରୁ ଜଣେ ଡ୍ରାଇଭର ମ୍ୟାଡ଼ାମକୁ ଆପଣଙ୍କୁ ନେଇ ଘରେ ଛାଡ଼ିକି ଆସିବ।
ଆରେ ନାଇଁ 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 ନାଇଁ, ମୁଁ ନିଜେ ଡ୍ରାଇଭ୍ କରିପାରିବି, don't worry,
please sir, ମନା କରନ୍ତୁନି, ମୋତେ ନିଜକୁ ବହୁତ ଖରାପ ଲାଗିବ।
It's okay, ଠିକ୍ ଅଛି।
ଶୁଣ, ମ୍ୟାଡ଼ାମ୍ ଆଉ ସାର୍ଙ୍କ ଲଗେଜ ନେଇ ଗାଡ଼ିରେ ରଖିଦିଅ, ସାର୍ ଯିବେ।
ସାର୍, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ଓକେ, ଶୀଘ୍ର ଯାଇକି ଆସ।
Thank you.
Sir, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ଓକେ, ଶୀଘ୍ର ଯାଇକି ଆସ।
Thank you.
ପ୍ରାପ୍ତି, ଆମେ କେବଳ ଗୋଟେ ଦିନ ପାଇଁ ଆମ ହନିମୁନ୍ ଟ୍ରିପ୍କୁ ଏନ୍ଜୟ କଲେ ନା? Really bad luck.
Priyanshu, ମୋତେ କ'ଣ ଲାଗିଲା କହିଲ? ଗୋଟେ ଦିନ ପାଇଁ ହଉ କି ଅନେକ ଦିନ ପାଇଁ ହଉ, ତମ ସହିତ ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ମୋତେ ବହୁତ ସ୍ପେଶାଲ ଫିଲ୍ ହୁଏ, ଯେତେବେଳେ ବି ତମେ ମୋ ପାଖେ ପାଖେ ଥାଅ।
ମୁଁ ସିନା ପ୍ରାପ୍ତି ସହିତ ହନିମୁନ୍ କରିପାରିଲିନି, ହେଲେ ଏସବୁର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଏବେ ଏମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଠୁ ଭଲରେ ଭଲରେ ତାଙ୍କ ଘରକୁ ଯିବେ, ଏଇଟା ତ କେବେ ହେଇପାରିବନି, କାହିଁକିନା ଏବେ ମୁଁ ମୋ ଚାଲ ଚଲେଇବି। ମୁଁ ସିନା ପ୍ରାପ୍ତି ସହିତ ହନିମୁନ୍ କରିପାରିଲିନି, ହେଲେ ଏସବୁର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଏବେ ଏମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଠୁ ଭଲରେ ଭଲରେ ତାଙ୍କ ଘରକୁ ଯିବେ, ଏଇଟା ତ କେବେ ହେଇପାରିବନି, କାହିଁକିନା ଏବେ ମୁଁ ମୋ ଚାଲ ଚଲେଇବି।
ଆସନ୍ତୁ ସାର୍, ଯିବା।
ଓକେ, ଚାଲ। ଭାଇ, ଚାଲ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଶୀଘ୍ର ନେଇ ଛାଡ଼ି ଦେଇ ଆସିବି।
ନା ନା, ଶୀଘ୍ର ପହଞ୍ଚେଇବା କିଛି ଦରକାର ନାହିଁ, ତମେ ଆରାମସେ ଚଲାଅ।
ହଁ ଭାଇ, ଆରାମସେ ଚାଲ, କିଛି ବି ତରବର ନାହିଁ।
ହଉ, ଠିକ୍ ଅଛି।
Bye bye Prapti, bye bye Priyanshu, forever.